ଚତୁର୍ଥ ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏମବିଏ ଛାତ୍ରଛାତ୍ରୀଙ୍କ ଧାରଣା। କ୍ୟାମ୍ପସ୍ ପ୍ଲେସମେଣ୍ଟ ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ପ୍ଲେସମେଣ୍ଟ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଆସୁଛନ୍ତି। ହେଲେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଏମବିଏ ଛାତ୍ରଛାତ୍ରୀ। ଏମିତିକି 4 ଦିନ ହେଲା ଆନ୍ଦୋଳନରେ ବସିଥିଲେ ବି ସେମାନଙ୍କ ସହ ଆଲୋଚନା କରିବାକୁ କେହି ଆସିନାହାନ୍ତି। ଛାତ୍ରଛାତ୍ରୀମାନେ 3.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଦେଇ ଏମବିଏ ପଢୁଛନ୍ତି। ମାତ୍ର ବିଶ୍ୱବିଦ୍ୟାଳୟକୁ କୌଣସି ସଂସ୍ଥା କ୍ୟାମ୍ପସ୍ ଇଣ୍ଟରଭ୍ୟୁ ପାଇଁ ଆସୁନାହାନ୍ତି। ଫଳରେ ଏମବିଏ ପାସ୍ କରିବା ପାଇଁ 10ରୁ 12 ହଜାର ଟଙ୍କା ଦରମାରେ ବିପିଓ ଓ କଲ୍ ସେଣ୍ଟରରେ ଚାକିରି କରିବାକୁ ବାଧ୍ୟ ହେଉଛନ୍ତି ଏମାନେ। ସେପଟେ ଆଜି ଧାରଣାରତ ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ରେଭେନ୍ସା ଗସ୍ତରେ ଆସିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ।
ଆମେ ଏଠି ସେଲ୍ଫ ଫାଇନାନ୍ସିଂ କୋର୍ସ ହେଇଥିବାରୁ ଆମେ 3.5 lakhs pay କରୁଛୁ। ପ୍ରାଇଭେଟ କଲେଜରେ ବି ସେଇ ହିସାବରେ ପେମେଣ୍ଟ ନେଉଛନ୍ତି, କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହେଇକି ବି 3.5 lakhs ସେମାନେ ନେଉଛନ୍ତି ପ୍ରାଇଭେଟ କଲେଜ ହିସାବରେ ସେଲ୍ଫ ଫାଇନାନ୍ସିଂ କୋର୍ସ କରିକି। ବଟ୍ ଏମାନଙ୍କର ଟିକେ ବି ଇମ୍ପୋର୍ଟାନ୍ସ ନାହିଁ ଆମ ପ୍ଲେସମେଣ୍ଟକୁ ନେଇକି। ଆମେ ଏତିକି ହକ୍ ଚାହୁଁଛୁ ଯେ ଆମର ଗୋଟେ ପ୍ଲେସମେଣ୍ଟ ସେଲ୍ ବି ନାହିଁ, କେହି ପ୍ଲେସମେଣ୍ଟ ଇନଚାର୍ଜ ନାହାନ୍ତି।
ଡିନ୍ ସାର୍ ବି କିଛି ଆକ୍ସନ ନେଉନାହାନ୍ତି। ଆମେ 4 ଦିନ ବସେ ଗୋଟେ ଥର ବି ଆସିକି ଆମକୁ ଦେଖୁ ବି ନାହାନ୍ତି ଆମେ କ'ଣ ଅଛୁ। ଆମେ 24 ଆୱାର୍ସ ଷ୍ଟ୍ରାଇକ୍ ବି ଥିଲୁ, ପୁଅମାନେ କାଲି ଥିଲେ ରାତି ଯାଇକି। Nobody is concerned about this problem.